ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଏକ ଦମ୍ପତିଙ୍କ ଘରୁ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ସହ ଜଣେ ବାଳ ଅପରାଧୀକୁ ମଧ୍ୟ ଗିରଫ କରିଛି ପୋଲିସ। ଗତ 19 ତାରିଖ ଦିନ ବ୍ରଜରାଜନଗର ଅଞ୍ଚଳରେ ରହୁଥିବା ଦମ୍ପତିଙ୍କ ଘରୁ ଏକ ସୁନାହାର ଏବଂ ଦୁଇଟି ବଳା ସହ 2500 ଟଙ୍କା ଚୋରି ହୋଇଥିବା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବ୍ରଜରାଜନଗର ପୋଲିସ ଚୋରି କରିଥିବା ଅଭିଯୁକ୍ତ ସମେତ ଦୁଇ ଜଣ ସହଯୋଗୀ ଏବଂ ଜଣେ କ୍ରେତାଙ୍କୁ ଗିରଫ କରିଛି ପୋଲିସ। ଚୋରି ହୋଇଥିବା ଗହଣା ଓ ନଗଦ ଟଙ୍କା ଜବତ କରି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍
ଏବେ ରିସେଣ୍ଟଲି 19 ତାରିଖରେ, 19/4ରେ ଗୋଟେ ଘଟଣା ଆମ ପାଖକୁ ଆସିଥିଲା ଯେ ଡେପୁଟି ମ୍ୟାନେଜର ଯିଏ ଏମସିଏଲ୍ରେ ଅଛନ୍ତି, ଭି ୱାଇ ସତ୍ୟନାରାୟଣ ବୋଲି, ତାଙ୍କର ସେ ସ୍ୱାମୀ ସ୍ତ୍ରୀ ସେମାନେ ଶୋଇଥିଲା ବେଳେ ରାତିରେ ତାଙ୍କ ଘର ବନ୍ଦ ଥିଲା ଅବସ୍ଥାରେ ଘର ଭିତରୁ ଚୋରି ହେଇଛି। ଏବଂ ସନ୍ଦେହ ଘଟଣାଟା ଯେଉଁଟା ହେଲେ କେମିତି କ'ଣ ହେଇଛି, ଆମେ ଅନୁମାନ କଲୁ ଯେ ନିଶ୍ଚିତ ଭାବରେ ସ୍କାଇଲାଇଟ୍ ଭିତରେ ପଶିକିରି ଏଟା ହେଇଛି, ଆଉ ନହେଲେ ଭିତର ପଟୁ ତାହେଲେ ଚୋରି କେମିତି ହେଲା? ପ୍ରଥମେ କଥାଟା ଆମେ ସତ୍ୟ ବୋଲି ଭାବୁନଥିଲୁ, ଯେ ଭାବୁଥିଲୁ ଯେ ନାଇଁ, ଏଇଟା ବୋଧେ ସତ୍ୟ ନୁହେଁ। କିନ୍ତୁ ଘଟଣାରେ ମୋଡ଼ ବଦଳିଲା ଏବଂ ଆମେ ଦେଖିଲୁ ଯେ ସେଥିରେ ଆମେ ତ ସେଟା ଘଟଣା ତଦନ୍ତ କଲାବେଳେ ଆମେ ଜାଣିଲୁ ଯେ ଗୋଟେ ହେଉଛି ଅରବିନ୍ଦ ସାଇସ୍ ବୋଲି ଗୋଟେ ପିଲା, ତାକୁ ଆମେ ସନ୍ଦେହ ହେଲା, କାରଣ ସେ ଆଗରୁ ଥରେ ଗାନ୍ଧୀ ଛକର ଗୋଟେ ମଧ୍ୟ ସେମିତି ସ୍କାଇଲାଇଟ୍ ଭଙ୍ଗା କେସ୍ରେ ଥିଲା। ତେଣୁ ଆମେ ତା ଉପରେ ୱାଚ୍ ରଖିଥିଲୁ ଏବଂ ଗତକାଲି ରାତିରେ ତାର ସାଙ୍ଗ ଶଙ୍କର ଦାସ, ସୁରଜ ମଣ୍ଡଳ ଏବଂ ଆଉ ଜଣେ ପିଲା ଯିଏ ଚାଇଲ୍ଡ ଅଛି, ତେଣୁ ଏମାନେ ଚାରିଜଣ ମିଶିକିରି ଏଟାକୁ ତା ଦେହରେ ପ୍ଲାନ୍ କରି ସେ ଘରକୁ ପଶିଥିଲେ ଏବଂ ଗୋଟେ ବଡ଼ ସୁନାହାରଟେ ଏବଂ ପିଲାଙ୍କର ସୁନାର ବଳା ଆଉ ଟଙ୍କା ଏମିତି ସେ ଚୋରି ହେଇଥିଲା। ତ ଏଣ୍ଟାୟାର ପ୍ରପର୍ଟି ବର୍ତ୍ତମାନ ଆମର ରିକଭରି ହେଇଛି। ଏ ସମ୍ପର୍କରେ ବ୍ରଜରାଜନଗର ଥାନା କେସ୍ ନମ୍ବର 108 ଅଣ୍ଡର ସେକ୍ସନ୍ 457, 380, 34ରେ କେସ୍ ହେଇଥିଲା ଏବଂ ଏ ତଦନ୍ତରେ ବର୍ତ୍ତମାନ ସମସ୍ତେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ମୁଁ ବିଶେଷ ଭାବରେ ସବ୍ ଇନ୍ସପେକ୍ଟରକୁ ଏ କୃତିତ୍ୱ ଯାଉଛି, କାରଣ ଯେଉଁ ପ୍ରଦ୍ୟୁମ୍ନ ସ୍ୱାଇଁ, ସବ୍ ଇନ୍ସପେକ୍ଟର ବ୍ରଜରାଜନଗର, ରିସେଣ୍ଟଲି ମଧ୍ୟ ସେ ପ୍ରଶଂସିତ ହେଇଛନ୍ତି ଡିଜିପିଙ୍କ ଦ୍ୱାରା। ତାଙ୍କର ନିଜର ଇଣ୍ଟେଲିଜେନ୍ସରୁ ଏଇଠିକି ସେ ଧରିପାରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବଧାଇ ଜଣାଉଛି ଯେ ତାଙ୍କ ନିଜର ପର୍ସନାଲ ଇନିସିଏଟିଭ୍ ନେଇ ଯେଉଁ ତାଙ୍କର ପୋଲିସ କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, ସେ ନିଶ୍ଚୟ ସାଧୁବାଦ ତାଙ୍କୁ ମୁଁ ଜଣାଇବା କଥା।
ସାର୍,